ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆସନ୍ତୁ ଜାଣିବା ରାହୁଲ ଭିଲେଜ ଫାର୍ମରେ କେତେ ପ୍ରକାର ଛେଳି ଅଛନ୍ତି, କେଉଁ କେଉଁ ପ୍ରଜାତିରେ ଅଛନ୍ତି ଏବଂ ସେମାନଙ୍କର ଖାଦ୍ୟପେୟ କ'ଣ। ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, କିନ୍ତୁ ଆପଣମାନଙ୍କୁ ଅନୁରୋଧ ରହିବ କି ପୁରା ଭିଡ଼ିଓଟି ଦେଖନ୍ତୁ, କେଉଁ କେଉଁ ପ୍ରଜାତିର ଛେଳି ଅଛନ୍ତି ସେ ବିଷୟରେ ଟିକେ ଜାଣନ୍ତୁ। ଆଉ ଆପଣମାନଙ୍କୁ ମୋର ଅନୁରୋଧ ରହିଲା କି ମୋର ନୂଆ ଚ୍ୟାନେଲଟି ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍ଟେ ଦେବେ। ରହିଲି, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ପ୍ରଜାତିର ଛେଳିମାନଙ୍କୁ, ଚାଲନ୍ତୁ ଦେଖିବା। ଆଉ ବ୍ଲାକ୍ ବେଙ୍ଗଲ ମାନେ ସବୁ ବାହାରକୁ ଯାଇଛନ୍ତି ଚରିବା ପାଇଁ। ଏଠି ଆମ ଫାର୍ମ ଭିତରେ ଯେଉଁ ଅଛନ୍ତି ସେତିକି ଦେଖିବା, ଆଉ ବାକି ସେମାନେ ଆସିଲା ପରେ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ପ୍ରଜାତିରେ, ଇଏ ହେଉଛି ବ୍ଲାକ୍ ବେଙ୍ଗଲ ସହିତ ତୋତାପୁରର ମିକ୍ସ। ଏଇଟା ହେଉଛି ତୋତାପୁରୀ ଫିମେଲ୍। ଏଇଟା ତୋତାପୁରର ଫିମେଲ୍। ଦେଖନ୍ତୁ, ଇଏ ଗୋଟେ ପ୍ରଜାତିର, ଇଏ ହେଉଛି ଆମେରିକାନ ଲାମଞ୍ଚ, ୟାକୁ ଲାମଞ୍ଚ ବୋଲି କୁହାଯାଏ। ଇଏ ଅଲଗା ପ୍ରଜାତିର, ୟାର କାନ ଗୁଡ଼ିକ ଦେଖନ୍ତୁ। ଇଏ ସେଇ ଛୁଆ, ଯେଉଁ ଛୁଆ ଫାଷ୍ଟ ଦେଖିଲେ, ଇଏ ତାର ଭାଇଟା। ଏଇଟା ଆମର ବ୍ରିଡର ରହିବ। ଏଇ ହଁ ହଁ, ଏଇ ଖାଉଛି ସେ ଅନଉ। ଇଏ ହେଉଛି ବୋଏର। ଆମର ଏଇ ବୋଏରଟା କାଲି ପ୍ରଥମ କ୍ରସିଂ ଦେଇଛି। ଏଇ ଛେଳି କ୍ରସିଂରେ ଆସିଥିଲା, ତାକୁ ପ୍ରଥମ କ୍ରସିଂ ଦେଇଛି ଏ ଫିମେଲଟା। ଆଜି ମଧ୍ୟ ହିଟ୍ରେ ମଧ୍ୟ ଅଛି ଏବେ। ଆଉ ୟାରି ଏଇ ଛୁଆ ଗୁଡ଼ାକ ହେଉଛନ୍ତି ତାରି। ଏଇ ଯେଉଁ ଛୁଆ ଦେଖିଲେ, ୟା ଛୁଆ। ଦେଖନ୍ତୁ, ଇଏ ହେଉଛି ବ୍ଲାକ୍ ବେଙ୍ଗଲର। ଆଉ 50ଟା ଛେଳି ଯାଇଛନ୍ତି ବାହାରକୁ ଚରିବାକୁ। ସେ ସବୁ ଅଲଗା ଭିଡ଼ିଓରେ ତାଙ୍କୁ ସବୁ ଦେଖେଇବି। ଆପଣମାନେ ବି ପ୍ରଥମେ ଦେଖେଇଥିଲି ଛେଳିମାନଙ୍କ ବିଷୟରେ ଟିକେ ଦେଖନ୍ତୁ। ଛେଳି ଚାଷ କରିବାକୁ ହେଲେ ଧୈର୍ଯ୍ୟ ସହକାରେ କିଛି ଜ୍ଞାନ ଆହରଣର ଆବଶ୍ୟକତା ଅଛି। ଖାଲି ଯେ ଛେଳି ନେଇକି ରଖିଦେଲେ ହେବ ନାହିଁ, ତା ବିଷୟରେ ଟିକେ ଜାଣିବାକୁ ପଡ଼ିବ। ଧୈର୍ଯ୍ୟ ସହକାରେ ଦେଖନ୍ତୁ ଭିଡ଼ିଓ ଗୁଡ଼ିକୁ, ସମସ୍ତଙ୍କ ଭିଡ଼ିଓକୁ କିଛି କିଛି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏଇ ଗୋଟେ ଛେଳି ଆସିଥିଲା, ଏବେ ଭଲରେ ଆସିଥିଲା, ଏବେ କିନ୍ତୁ ଟିକେ ଛୋଟା ହେଇଛି। ଇଏ ହେଉଛି ସିରୋହି, ପିଓର ସିରୋହିଟା ଏଇଟା। ଦେଖନ୍ତୁ, ଏ ପୁରା ବହୁତ ହାଇଟ୍ ବି ଅଛି। ଇଏ ପୁରା ମୋର ଅଣ୍ଟା ପାଖକୁ ଅଛି। ଦେଖନ୍ତୁ, ଏଇଟା ଛୋଟା ହେଇଯାଇଛି। ଦେଖନ୍ତୁ, ଆପେ ଆପେ ଗୋଟେ ଗାଡ଼ି ମାଡ଼ ହେଇଛି କ'ଣ। କମ୍ ଖର୍ଚ୍ଚରେ କିପରି ଭାଡ଼ି ତିଆରି କରାଯାଇଛି ଆଉ ଛେଳିମାନଙ୍କର ଆରାମସେ ଶୋଉଛନ୍ତି, ସେ ବିଷୟରେ ମଧ୍ୟ ଟିକେ ବୁଲି ଆସିବା। ଏଇଟା ହେଉଛି ଗୋଟ୍ ସେଟ୍ଟା। ଦେଖନ୍ତୁ, ବାଉଁଶରେ ପୁରା ତିଆରି ହୋଇଛି। ଏଇଟା ହେଉଛି କିଡ଼୍ସ କ୍ୟାବିନଟା। ଏଥିରେ କିଡ଼୍ସ ମାନେ ରୁହନ୍ତି। ସେଇଠି ଶୋଇବା ପାଇଁ ତାଙ୍କର ପ୍ଲାଇ ସବୁ ଅଛି, ପକା ହେବ, ଶୋଇବେ। ଦେଖନ୍ତୁ, ଇଏ ହେଉଛି କିଡ଼୍ସ 6 ମନ୍ଥରୁ 12 ମନ୍ଥ। ଏଇଟା କ୍ୟାବିନ୍ ନମ୍ବର 2, ଯେଉଁଟାକି ବଡ଼ମାନେ ତାଙ୍କୁ ମାରିବେ ବା ତାଙ୍କ ମାଆ ମାନେ ମଧ୍ୟ ତାଙ୍କୁ ମାରିବେ। ଏଠି ଫ୍ୟାନ୍ଟା ଲାଗୁଥିଲା, ସିଡ଼ିରେ ଥୁଆ ହେଇଛି, କଢ଼ା ହେଇନି, କାଟିଦେବା। ଏଠି ପ୍ରେଗନେଣ୍ଟ, ଯେଉଁମାନେ ପ୍ରେଗନେଣ୍ଟ ହେଇଯାଆନ୍ତି, 3 ମାସରୁ ଉର୍ଦ୍ଧ୍ୱ ହେଇଯାଆନ୍ତି, ସେମାନେ ଏଇ କ୍ୟାବିନ୍ ଭିତରେ ବସନ୍ତି। ଏଇଟା ହେଉଛି ବ୍ରିଡ଼ରର। ଦେଖନ୍ତୁ, ଇଏ ହେଉଛି ବ୍ରିଡ଼ରର। ଆଉ ଏଠି ତାଙ୍କର ଔଷଧ ସବୁ ରହିଛି, ସେମାନଙ୍କର ସବୁ ଔଷଧର ଫର୍ମାଲିନ, ଭିଟାମିନ୍ ଫିଟାମିନ୍ ସବୁ ଅଛି। ଆଉ ଏ ଯେଉଁ ଡାଇନିଂ ସ୍ପେସ୍ଟା, ଏଇଟା ହେଉଛି ଆଡଲ୍ଟ ମାନେ ଯେଉଁମାନଙ୍କର ପ୍ରେଗନେଣ୍ଟ ହେଇନଥିବେ, ଛୁଆ କ୍ଷୀର ଛାଡ଼ିଆ ଛାଡ଼ିଆ ଅବସ୍ଥାରେ ଥିବେ ବା ବଡ଼ ଖାସିମାନେ ଯେଉଁଟାକ 12 ମନ୍ଥରୁ ଏବଭ୍ ହେଇଯିବେ, ସେମାନେ ଏଇ କେବିନ୍ ଏଇଟା ବଡ଼ଟାରେ ରହିବେ। ଏଇଟା ଲେଖା ହେଇଛି ଦେଖନ୍ତୁ, ଆଡଲ୍ଟ 05, adult number 5 ଏଇଟା। ଆଉ ବାଉଁଶରେ କେତେ ବଢ଼ିଆ ବି ହେଇଛି, ଆଉ ଛେଳିମାନେ ଆରାମସେ ଶୋଉଛନ୍ତି ଏଥିରେ। ଏଥିରେ ଅଲମୋଷ୍ଟ 200 କାପାସିଟି ହିସାବରେ ହୋଇଛି, ଦେଖନ୍ତୁ। ଆଉ ଏଇଟା ରମ୍ପ ମଧ୍ୟ ବଢ଼ିଆ ଷ୍ଟାଇଲରେ ହେଇଛି। ଉଚ୍ଚା ଅଛି କିନ୍ତୁ ରମ୍ପ ଅଛି, ପ୍ରେଗନେଣ୍ଟ ଛେଳିମାନେ ଯେମିତି ଚଢ଼ି ପାରିବେ। ପୁରା ସ୍ଲୋପ୍ ହେଇ ହେଇକି ଯାଇକି ମିଶିଛି। ଆରାମସେ ଧୈର୍ଯ୍ୟ ସହକାରେ ଦେଖିବେ, ଦେଖିଲେ ଆପଣଙ୍କର କିଛି ଗୋଟେ ଆଇଡ଼ିଆ ହେବ ଛେଳି ଚାଷ କରିବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।